ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସବୁକିଛି ଦିଆଯାଉଛି ମାଗଣା, ବହି, ଡ୍ରେସ୍, ଖାଦ୍ୟ, ସାଇକେଲ ସବୁକିଛି। ହେଲେ ଦିଆଯାଇପାରୁନାହିଁ ଗୁଣାତ୍ମକ ଶିକ୍ଷା। ଆଉ ଏହାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କର ଘୋର ଅଭାବ। ସରକାରୀ ସ୍କୁଲରେ ଶିକ୍ଷାର ମାନ ଉନ୍ନତ ନଥିବାରୁ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ହେଲେ ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି ସୁନ୍ଦରଗଡ଼ ଶିକ୍ଷା ବିଭାଗ। ଆଉ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ।
ପ୍ରୋଜେକ୍ଟରରେ ପାଠପଢ଼ା, ଓଡ଼ିଶାର ଡିଜିଟାଲ କ୍ଲାସରୁମ୍। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟ ଶ୍ରେଣୀଗୃହର। ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ତେ ଚୁପଚାପ ବସି ଟିଭିକୁ ଚାହିଁଛନ୍ତି। ପିଲାମାନେ ଟିଭି ପରଦାକୁ ଦେଖି ଖାତାରେ କ'ଣ ସବୁ ଲେଖୁଛନ୍ତି। ଚାଲିଛି ଅଡିଓ ଭିଡିଓ ଜରିଆରେ ପାଠପଢ଼ା। ସରକାରୀ ସ୍କୁଲରେ ଶିକ୍ଷାର ମାନ ବଢ଼ାଇବା ଉଦ୍ଦେଶ୍ୟରେ ଭର୍ଚୁଆଲ କ୍ଲାସରୁମ୍ ପ୍ରୋଗ୍ରାମ ମାଧ୍ୟମରେ ଷ୍ଟୁଡିଓରେ ରହି ଏମିତି ପାଠ ପଢ଼ାଉଛନ୍ତି ଶିକ୍ଷକ। ପିଲାଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେଉଛନ୍ତି ଶିକ୍ଷକ। ସୁନ୍ଦରଗଡ଼ର କେବଳ ଭବାନୀଶଙ୍କର ସ୍କୁଲ ନୁହେଁ, ଏମିତି 70ଟି ସ୍କୁଲରେ ଚାଲିଛି ଶିକ୍ଷାଦାନ।
ଇନେ ସ୍ମାର୍ଟ କ୍ଲାସ୍ ଚାଲିଛେ। ଏଇଟା ମାସେ ଧରି ହେଲାନ ଚାଲିଛେ। ଏଇଟା ପହଲା ମୁଇଁ ଶୁଣିଥିଲି ଯେ ପ୍ରାଇଭେଟ୍ ସ୍କୁଲରେ ଏ ସ୍ମାର୍ଟ କ୍ଲାସ୍ ଗୁଡ଼ିକ ହେସି, କିନ୍ତୁ ଏଇଟା ପହଲା ଥର ଯେନ୍ଟାକି ଆମର୍ ସରକାରୀ ସ୍କୁଲ ଗୁଡ଼ିକରେ ଚାଲିଛେ। ଏଥିରେ ବହୁତ ଭଲ୍ ବୁଝି ହେସି।
ଆମ ଜିଲ୍ଲାରେ 70 ଗୋଟି ସ୍କୁଲକୁ ଆମେ ହାତକୁ ନେଇଛୁ। ତନ୍ମଧ୍ୟରୁ School and Mass Education Department 40 ଗୋଟି ସ୍କୁଲ ଏବଂ SSD ଡିପାର୍ଟମେଣ୍ଟର 30 ଗୋଟି ସ୍କୁଲକୁ ନେଇକି ଆମେ ଫାଷ୍ଟ ଷ୍ଟେଜ୍ରେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ପରବର୍ତ୍ତୀ ସମୟରେ ଏହା ସକ୍ସେସଫୁଲ୍ ହେଲେ ଆଉ ଅନ୍ୟ ସ୍କୁଲକୁ ମଧ୍ୟ ଆମେ ତାକୁ ଲିଙ୍କ କରିବୁ।
ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ଜରିଆରେ ଶିକ୍ଷାଦାନ ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା। ଏଥିପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠା ବା ଡିଏମ୍ଏଫ୍ ପାଣ୍ଠିରୁ ପ୍ରାୟ 20 କୋଟି ଖର୍ଚ୍ଚ କରାଯାଇଥିଲା, ଯାହା ଆଜି ବାସ୍ତବ ରୂପ ନେଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲାର ମୋଟ 70ଟି ବିଦ୍ୟାଳୟରେ ଅଡିଓ ଭିଡିଓ କ୍ଲାସ୍ ଚାଲିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ଷ୍ଟୁଡିଓରୁ ଲାଇଭ୍ ପାଠପଢ଼ା ହେଉଛି। ଆଗକୁ ଆହୁରି ଅଧିକ ସ୍କୁଲକୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଏଥିରେ ଆମେ ପିଲାଙ୍କୁ ଦେଖୁଛୁ ଅଡ଼ିଓ ଭିଜୁଆଲ ଏଡ୍ ସାହାଯ୍ୟରେ ସେ ଯେଉଁ ଦେଖୁଛନ୍ତି ବିଷୟଟାକୁ ଆମେ ତାଙ୍କୁ ଚିତ୍ର ସହ ପଢ଼ା ସହ ଚିତ୍ର ମାଧ୍ୟମରେ ଦେଖାଇବା, ସେଇଟା ତାଙ୍କୁ ସାହାଯ୍ୟ କରୁଛି। ଯେକୌଣସି ପରୀକ୍ଷାଟାକୁ ଚିତ୍ର ଆକାରରେ ଆମେ କଳାପଟରେ ଯାହା କରୁଥିଲୁ, ଏଇଟା ଲାଇଭ୍ ଦେଖାହେଉଛି, ପିଲାଙ୍କୁ ବୁଝିବାରେ ଟିକେ ସହଜିଆ ହେଉଛି। ଆମେ ଆଶା କରୁଛୁ ଏଇଭଳିଆ ଯଦି କାର୍ଯ୍ୟକ୍ରମଟା ଦୀର୍ଘଦିନ ଧରି ଚାଲେ, ତାହେଲେ ସରକାରୀ ସ୍କୁଲ ଗୁଡ଼ା ବି ଦିନେ ପ୍ରାଇଭେଟ୍ ସ୍କୁଲଠୁ ବଳିଯିବେ।
ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହ ଶିକ୍ଷକ ଅଭାବକୁ ଦୂର କରିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ସୁନ୍ଦରଗଡ଼ ଶିକ୍ଷା ବିଭାଗ। ଆଉ ଏଥିପାଇଁ ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ। ହେଲେ ଶିକ୍ଷା ବିଭାଗର ଏହି ପଦକ୍ଷେପ ସରକାରୀ ସ୍କୁଲରେ ଶିକ୍ଷାର ମାନ ବୃଦ୍ଧି କରିବ ତ? ଛାତ୍ରଛାତ୍ରୀଙ୍କ ପାସ୍ ହାର ବୃଦ୍ଧି କରିବ ତ? ଶିକ୍ଷକଙ୍କ ଅଭାବ ପୂରଣ କରିବାରେ ସକ୍ଷମ ହେବ ତ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।